ଓଡ଼ିଶାରେ ସମୁଦାୟ କେତେ କାର୍ଯ୍ୟରତ ହସ୍ତଶିଳ୍ପ କାରିଗର ଅଛନ୍ତି, ସେମାନଙ୍କ ସଂଖ୍ୟା କେତେ, ଏନେଇ ଏକ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ପାଇଁ ଏବେ ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତିନିଟି ପର୍ଯ୍ୟାୟରେ ଏକ ଗଣନା କାର୍ଯ୍ୟକ୍ରମ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଫନି ବାତ୍ୟାରେ ଅପେକ୍ଷାକୃତ କମ୍ କ୍ଷତିଗ୍ରସ୍ତ ପାଞ୍ଚଟି ଜିଲ୍ଲା କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସୁବର୍ଣ୍ଣପୁର ଏବଂ ସମ୍ବଲପୁରରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ପରେ ଆଉ ଦୁଇଟି ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହି ଗଣନା କରାଯିବ। ଏହି ଗଣନା କାର୍ଯ୍ୟକ୍ରମ ସମୟରେ ସିଧାସଳଖ କାରିଗରଙ୍କ ସହ ସମ୍ପର୍କ ପାଇଁ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ କୃତିର ଆରମ୍ଭ କରାଯାଇଛି। ଓର୍ସାକ୍ ଏହି ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରିଛି। କାରିଗରଙ୍କ ସମସ୍ୟାର ଅନୁସନ୍ଧାନ ପାଇଁ ଏକ ଦେୟମୁକ୍ତ ଟେଲିଫୋନ୍ ନମ୍ବର 18003457163ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ 17 ବର୍ଷ ତଳେ 2001-2 ମସିହାରେ ଶେଷ ଥର ପାଇଁ ରାଜ୍ୟର ହସ୍ତଶିଳ୍ପ କାରିଗରଙ୍କ ଗଣନା ହୋଇଥିଲା ଏବଂ ସେହି ସମୟରେ ସେମାନଙ୍କ ସଂଖ୍ୟା 1,29,958 ଥିଲା ବୋଲି ବିଭାଗ ପକ୍ଷରୁ କୁହାଯାଇଛି।